ପିଲାମାନେ, ଆଜି ଆମେ ଆଲଜେବ୍ରା ବହିର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ପଢ଼ିବା। ପରିସଂଖ୍ୟାନର ଇଂଲିଶ ହେଉଛି ଷ୍ଟାଟିଷ୍ଟିକ୍ସ। ପିଲେ, ପରିସଂଖ୍ୟାନ କ'ଣ, ତା'ର ଜନକ କିଏ, ତା ବିଷୟରେ ଆମେ ଅଲରେଡ଼ି ନବମ କ୍ଲାସ୍ରେ ପଢ଼ିଛେ। ତଥ୍ୟ ଆମେ କେମିତି ସଂଗ୍ରହ କରିବା, ତାକୁ କେମିତି ଉପସ୍ଥାପନ କରିବା, ବିଭିନ୍ନ ଆମର ସ୍ତମ୍ଭଲେଖ ବା ହିଷ୍ଟୋଗ୍ରାମ, ବୃତ୍ତଲେଖ, ଏସବୁ ଆମେ ପଢ଼ିଛେ। କିନ୍ତୁ ଆମେ ଦଶମରେ ଆମେ କିଛି ଅଲଗା ଜିନିଷ ପଢ଼ିବା, ହେଲା। ତ ପରିସଂଖ୍ୟାନ ଯେଉଁ ଶବ୍ଦଟା ଆମର ଷ୍ଟାଟିଷ୍ଟିକ୍ସ ଯେଉଁ ଶବ୍ଦ, ମନେ ରଖ ପିଲେ, ଆସିଛି ଷ୍ଟାଟସ୍ରୁ। ଷ୍ଟାଟସ୍ ଅର୍ଥ ହେଉଛି କ'ଣ ନା ରାଜନୈତିକ ଅବସ୍ଥା। ପ୍ରଥମେ ଏଇ ଯେଉଁ ପରିସଂଖ୍ୟାନକୁ ରାଜା ମହାରାଜାମାନେ ତାଙ୍କର ରାଜକାର୍ଯ୍ୟରେ ଯେଉଁ ଜନଗଣନା ହେଉ ବା ଯେଉଁ ଆମର ବାର୍ଷିକ ବଜେଟ୍ ହେଉ, ଏସବୁ କାର୍ଯ୍ୟରେ ସେ ବ୍ୟବହାର କରନ୍ତି ଏଇ ଯେଉଁ ବିଜ୍ଞାନ। ତାକୁ ଆମେ କହୁ ରାଜନୈତିକ ବିଜ୍ଞାନ ବା ଗୋଟେ କହୁ ଷ୍ଟାଟିଷ୍ଟିକ୍ସ, ହେଲା। ତାକୁ ଆମେ କହିପାରିବା ବା ତାକୁ ଆମେ କହୁ ପରିସଂଖ୍ୟାନ। ତ ଆମେ କେନ୍ଦ୍ରୀୟ ପ୍ରବଣତା ବିଷୟରେ ପଢ଼ିବା। ଦଶମରେ ଆମର ଅଛି କେନ୍ଦ୍ରୀୟ ପ୍ରବଣତା। ହେଲେ କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ? ମନେକର ମୁଁ କହିଲି ଯେ ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲା ଦେଇଛି, ଏଇ ଏକ୍ଜାମ୍ପଲ୍ ନେଇ ବୁଝିପାରିବା କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ। ଦେଖ, ଲିଜା ସାହିତ୍ୟ ରଖିଛି 70, ତାର ଇଂରାଜୀ ମାର୍କ, ବିଜ୍ଞାନ, ଗଣିତ, ସାମାଜିକ ପାଠ ପାଞ୍ଚଟି ବିଷୟରେ ତାର ମାର୍କ ଦିଆହେଇଛି। ପୂଜାର ବି ସେଇଭଳିଆ, ପୂଜା ମଧ୍ୟ ତାର ବିଭିନ୍ନ ବିଷୟରେ ବିଭିନ୍ନ ମାର୍କ ରଖିଛି। ଯଦି ମୁଁ କହିବି ସାହିତ୍ୟରେ କିଏ ଭଲ ନା, ତମେ କହିବ ପୂଜା ଭଲ। ଇଂରାଜୀରେ କିଏ ଭଲ ନା ପୂଜା। ବିଜ୍ଞାନରେ ଭଲ କିଏ ରଖିଲା ନା ଲିଜା ଭଲ ରଖିଲା। କିନ୍ତୁ ଗଣିତରେ ବି ଲିଜା ଭଲ ରଖିଲା। ସାମାଜିକ ପାଠରେ ଆମର ଲିଜା ଭଲ ରଖିଛି। ତ ତିନିଟା ବିଷୟରେ ଲିଜା ଭଲ ରଖିଲା, ଦୁଇଟା ବିଷୟରେ ପୂଜା ଭଲ ରଖିଛି। କିନ୍ତୁ ଆମେ ୟାକୁ କହିପାରିବାନି ଯେ ଓଭରାଲ୍ କିଏ ଭଲ କରିଛି। ତ ଏଇଟା ଗୋଟେ ତଥ୍ୟ, ଗୋଟେ ଡାଟା। ତ ଆମେ ୟାକୁ ବୁଝିବା ପାଇଁ ହେଲେ କ'ଣ କରିବା ନା ଏମିତି ଗୋଟେ ସଂଖ୍ୟା ମାନେ ବାହାର କରିବା, ଯେଉଁ ସଂଖ୍ୟାରେ ଜଣାପଡ଼ିଯିବ ଯେ କିଏ ଭଲ ମାର୍କ ରଖିଲା। ଆମେ ଏହାର ପରସେଣ୍ଟେଜ ହିସାବ କରିପାରିବା ବା ଆଉ କ'ଣ କରିପାରିବା ନା ତାର ହାରାହାରି ବାହାର କରିବା। ପାଞ୍ଚଟି ବିଷୟରେ ଏତିକି, ତାହେଲେ ପ୍ରତି ବିଷୟରେ କେତେ? ଦେଖ ପିଲେ, ଲିଜାର ହାରାହାରି ନମ୍ବର, ତାର ମୋଟ ନମ୍ବର କେତେ ମିଶିଲେ ନା 385 ବା ବିଷୟ ସଂଖ୍ୟା ପାଞ୍ଚଟି ହରିଦି ହେଲା କେତେ ନା 77। ତାମାନେ ସେ ପ୍ରତି ବିଷୟରେ ଯଦି ସମାନ ସମାନ ମାର୍କ ରଖିଥାନ୍ତା, ସେଇଟା 77। ହାରାହାରି ଅର୍ଥ ହେଉଛି ପାଞ୍ଚଟି ବିଷୟରେ ଯଦି ସେ ସମାନ ସମାନ ମାର୍କ ରଖିବ, ତାହେଲେ କେତେ ରଖିବ? ପୂଜାର କେତେ ହାରାହାରି ହେଲା ନା 77.2। ଦେଖ, 77.2। ତେଣୁ ଆଭରେଜ ବା ହାରାହାରି ଭଲ କାର ଅଛି ନା ପୂଜାର। ତେଣୁ ପୂଜା ହେଲା ଭଲ ମାର୍କ ରଖିଛି ବା ସେ ଗୋଟେ ଭଲ ଷ୍ଟୁଡେଣ୍ଟ। ତ ଏଇ ଯେଉଁ ସଂଖ୍ୟା ଦୁଇଟା ପାଇଲେ, ଏଇଟା କୁହନ୍ତି କେନ୍ଦ୍ରୀୟ ପ୍ରବଣତା। ଏଇ ଯେଉଁ ମାପଟା ହେଲା କେଉଁ ପ୍ରକାର ମାପ ନା ହାରାହାରି ମାପ। ତ କେନ୍ଦ୍ରୀୟ ପ୍ରବଣତା ହେଉଛି ଏକ ସଂଖ୍ୟା ଯିଏକି ସମଗ୍ର ତଥ୍ୟାବଳୀର, ଏ ଯେଉଁ ତଥ୍ୟାବଳୀର ପ୍ରତିନିଧିତ୍ୱ କରିଥାଏ। ଆମେ ସମଗ୍ର ତଥ୍ୟାବଳୀକୁ ନ ଦେଖିକିରି ଆମେ ସେ ସଂଖ୍ୟାକୁ ଦେଖିବା ଆଉ ତଥ୍ୟ ବିଷୟରେ ବୁଝିପାରିବା ଯେ କିଏ ଭଲ ମାର୍କ ରଖିଲା। ତ ଆମର ଦେଖ, କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ? ଦେଖ, ପରିସଂଖ୍ୟାନ ଡେଫିନେସନ୍ ବୁଝିବା ଆଗ। ତଥ୍ୟ ସଂଗ୍ରହ, ବିଶ୍ଳେଷଣ ଓ ତଥ୍ୟର ଉପସ୍ଥାପନାକୁ ପରିସଂଖ୍ୟାନ କୁହାଯାଏ। ପ୍ରଥମେ ଆମେ ସଂଗ୍ରହ କରିବା, ତାକୁ ମାଇଣ୍ଡରେ ବିଶ୍ଳେଷଣ କରିବା, ତାକୁ ବୁଝିବା କ'ଣ ଦେଇଛି, ତାପରେ ତାକୁ ଉପସ୍ଥାପନ କରିବା, ତାକୁ କୁହନ୍ତି ପରିସଂଖ୍ୟାନ। କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ ନା ତଥ୍ୟକୁ ବୁଝିବା ପାଇଁ ଆମେ ଗୋଟେ ତଥ୍ୟାବଳୀର ପ୍ରତିନିଧିତ୍ୱ କଲା ଭଳି ଗୋଟେ ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା ବୋଲି କୁହାଯାଏ। କେନ୍ଦ୍ରୀୟ ପ୍ରବଣତାକୁ ଆମେ କ'ଣ କରୁ ନା ବିଭିନ୍ନ ପ୍ରକାର ମାପ ଅଛି ଆମର। ଯଦି ମୁଁ ଏଇନା ଗୋଟେ ଦେଖିଲି ହାରାହାରି, ସେ ହାରାହାରିକୁ ଆମେ କ'ଣ କହିପାରିବା ନା ମାଧ୍ୟମାନ। ହାରାହାରି ବା ତାର ଗୋଟେ ମାନେ ପରିସଂଖ୍ୟାନ ଶବ୍ଦ ଗୋଟେ ରହିଛି କ'ଣ ନା ଷ୍ଟାଟିଷ୍ଟିକାଲ ୱାର୍ଡ଼ଟା ରହିଛି ମାଧ୍ୟମାନ ବା ମିନ୍ ବୋଲି ତାକୁ କହନ୍ତି। ସିମ୍ବଲ ହେଉଛି ଏମ୍। ମଧ୍ୟମା ହେଉଛି ମିଡ଼ିଆନ୍, ସିମ୍ବଲ ହେଉଛି ଏମ୍ ଡି। ଗରିଷ୍ଠକ ହେଉଛି ମୋଡ଼ ବା ଏମ୍ ଓ। ଆମେ ଗୋଟେ ଗୋଟେ ପଢ଼ିବା, ଡିଟେଲ ପଢ଼ିବା। ପ୍ରଥମେ ଆଗ ପଢ଼ିବା ମାଧ୍ୟମାନ, ତାପରେ ମଧ୍ୟମ, ତାପରେ ଗରିଷ୍ଠ। ତ ଆଗ ଆମେ କ'ଣ ପଢ଼ିବା ନା ମାଧ୍ୟମାନ। ତ ଆମେ ମାଧ୍ୟମାନ ଉପରେ ଫୋକସ୍ କରିବା। ମାଧ୍ୟମାନ କ'ଣ, କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ପଢ଼ିବା। ତାପରେ ଧୀରେ ଧୀରେ ମଧ୍ୟମ, ଗରିଷ୍ଠକୁ ଯିବା। ବୁଝିହେଲା? ତ ମାଧ୍ୟମାନ କହିଲେ କ'ଣ ନା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ ବର୍ତ୍ତମାନ, ଲିଜାର ସବୁ ମାର୍କ, ଏଇଟା ଗୋଟେ ମାର୍କ, ଇଏ ଗୋଟେ ମାର୍କ, ଇଏ ଗୋଟେ ପ୍ରକାର ଲବ୍ଧାଙ୍କ, ଇଏ ଆଉ ଗୋଟେ ଲବ୍ଧାଙ୍କ, ଏମିତି ପାଞ୍ଚଟି ଲବ୍ଧାଙ୍କ ଅଛି। ଏ ପାଞ୍ଚଟି ଲବ୍ଧାଙ୍କର ବା ପାଞ୍ଚଟି ଯେଉଁ ରହିଲା ସ୍କୋର, ତାର ହାରାହାରିକୁ ଆମେ କହିବା ମାଧ୍ୟମାନ ବା ହାରାହାରି ବୋଲି କହିପାରିବା।
ମାଧ୍ୟମାନ କହିଲେ ଗୋଟେ ହାରାହାରି। ପୂଜାର ସେମିତି ହାରାହାରି। ଆମର ଲିଜାର ହାରାହାରି କେତେ ନା 77 ମାର୍କ। ପୂଜାର ହାରାହାରି କେତେ ନା 77.2। ଏଇ ଦୁଇଟାକୁ ଆମେ ହାରାହାରି କହିପାରିବା ବା ମାଧ୍ୟମାନ ବି କହିପାରିବା। ତ ମାଧ୍ୟମାନ କହିଲେ ଗୋଟେ ହାରାହାରି। ଲବ୍ଧାଙ୍କମାନଙ୍କର ହାରାହାରିକୁ ସେଇ ତଥ୍ୟାବଳୀର ମାଧ୍ୟମାନ ବୋଲି କୁହାଯାଏ ବା ତାକୁ ଇଂଲିଶରେ କହନ୍ତି ମିନ୍। ବୁଝିହେଲା? ତ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା, ବୁଝିବା। ମନେକର ଦେଖିଲେ, ଆମେ ବର୍ତ୍ତମାନ ଦେଖିବା ଯେ ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ। ହେଲା, ମାଧ୍ୟମାନ ଯେଉଁ ନିର୍ଣ୍ଣୟ କରାଯାଏ, ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା, ଆଉ ଗୋଟେ ଭଲ ଭାବରେ ବୁଝିବା। ଆମେ ସଚିନ ସଂଗ୍ରହ କରିଥିବା ରନ୍, ମନେକର ସେ ପାଞ୍ଚଟି ମ୍ୟାଚ୍ ଖେଳିଲା। ତ ପାଞ୍ଚଟି ମ୍ୟାଚ୍ରେ ସେ ଭିନ୍ନ ଭିନ୍ନ ରନ୍ ସଂଗ୍ରହ କଲା। ପ୍ରଥମ ମ୍ୟାଚ୍ରେ 40 ବାଡ଼େଇଲା, ଦ୍ୱିତୀୟ ମ୍ୟାଚ୍ରେ 80 ସଂଗ୍ରହ କଲା, ତୃତୀୟ ମ୍ୟାଚ୍ରେ 120 ରନ୍ ସଂଗ୍ରହ କଲା, ଚତୁର୍ଥ ମ୍ୟାଚ୍ରେ 10 ରନ୍ ସଂଗ୍ରହ କଲା, ପଞ୍ଚମ ମ୍ୟାଚ୍ରେ 70 ରନ୍ ସଂଗ୍ରହ କଲା। ତ ସେ ପ୍ରଥମ ପାଞ୍ଚଟି ମ୍ୟାଚ୍ ଖେଳିଲା, 1, 2, 3, 4, ପାଞ୍ଚଟି ମ୍ୟାଚ୍। ବୁଝିହେଲା? ତ ଏଇ ପାଞ୍ଚଟି ମ୍ୟାଚ୍ରେ ସେ କ'ଣ କଲା ନା ଭିନ୍ନ ଭିନ୍ନ ରନ୍ ସଂଗ୍ରହ କଲା। ପ୍ରଥମ ମ୍ୟାଚ୍ରେ 40, ଦ୍ୱିତୀୟ ମ୍ୟାଚ୍ରେ 80, ତୃତୀୟ ମ୍ୟାଚ୍ରେ 120, ଚତୁର୍ଥ ମ୍ୟାଚ୍ରେ 10, ପଞ୍ଚମ ମ୍ୟାଚ୍ରେ 70। ତ ଏମିତି ତାର ମୋଟ କେତେ ରନ୍ ହେଲା ପିଲେ? ମୋଟ କେମିତି ହେଲା? ମିଶାଇବା। ଏଇ ଯେଉଁ ସବୁ ଗୋଟେ ଆମେ ପାଇଲେ, ଇଏ ଗୋଟେ ଲବ୍ଧାଙ୍କ, ଇଏ ଗୋଟେ ଲବ୍ଧାଙ୍କ, ଲବ୍ଧାଙ୍କ, ଏମିତି ପାଞ୍ଚଟି ଲବ୍ଧାଙ୍କ ଅଛି। ମିଶିଲେ କେତେ ହେବ ନା 40 ପ୍ଲସ୍ 80 ପ୍ଲସ୍ 120 ପ୍ଲସ୍ 10 ପ୍ଲସ୍ 70, କେତେ ହେବ ମୋଟ? ସେ ପାଞ୍ଚଟି ମ୍ୟାଚ୍ରେ ମୋଟ କେତେ ରନ୍ ବାଡ଼େଇଲା ନା 0 ପ୍ଲସ୍ 0 ମିଶିଲେ ସବୁ 0 ହେଇଯିବ। 4 8 12, 12 2 14, 14 14, 14 1 15, 15 7 22, 2 ରଖିଲା 2, 2 1 3। ତାହେଲେ ସେ ପାଞ୍ଚଟି ମ୍ୟାଚ୍ରେ ମୋଟ 320 ରନ୍ ସଂଗ୍ରହ କଲା। ବୁଝିହେଲା? ତ ଯଦି ପାଞ୍ଚଟି ମ୍ୟାଚ୍ରେ 320 ରନ୍ ସଂଗ୍ରହ କଲା, ତାର ପ୍ରତି ମ୍ୟାଚ୍ରେ କେତେ କଲା ନା ତାକୁ କୁହନ୍ତି ହାରାହାରି। ତାର ହାରାହାରି ରନ୍ କେତେ ହେଲା, ମାନେ ସେ କେଉଁ ରେଟ୍ରେ ବାଡ଼େଇଲା ତାର ହାରାହାରି ରନ୍। ବ୍ୟାଟ୍ସମ୍ୟାନମାନଙ୍କର କିଏ ଭଲ ବ୍ୟାଟ୍ସମ୍ୟାନ୍, ତାଙ୍କର ଆଭରେଜ୍ ଦେଖିକି କରାଯାଏ। ତ ଆମର ସେ 320 ମ୍ୟାଚ୍, 320 ରନ୍ ବାଡ଼େଇଲା କେତେ ମ୍ୟାଚ୍ରେ ନା ପାଞ୍ଚଟି ମ୍ୟାଚ୍ରେ। ତ 5 ହରିଦେଲେ କେତେ ହେବ? 530, 5 ଚଉ 20। ତାହେଲେ ସେ ପ୍ରତି ମ୍ୟାଚ୍ରେ 64 ରନ୍ ବାଡ଼େଇଲା, ତାର ଆଭରେଜ୍ ହେଉଛି 64। ଏଇଟା କୁହନ୍ତି ମାଧ୍ୟମାନ ବା ମିନ୍ ବୋଲି କହନ୍ତି। ବୁଝିହେଲା? ମିନ୍ ବା ମାଧ୍ୟମାନ ବୋଲି କହନ୍ତି। ତ ଆମେ ଯଦି ଏଇଟାକୁ ସବୁ ଗୋଟେ ଲବ୍ଧାଙ୍କ ନେବା, ଇଏ ଲବ୍ଧାଙ୍କ ଗୋଟିଏ x1, ଏଟାକୁ ଆମେ ଧରିବା x2, ୟାକୁ ଧରିବା x3, ୟାକୁ ଧରିବା x4, ୟାକୁ ଧରିବା x5। ତାହେଲେ ମାଧ୍ୟମାନ କହିଲେ କ'ଣ ନା ମାଧ୍ୟମାନକୁ ଆମେ ଯଦି ସର୍ଟର ଧରିବା, ପାଞ୍ଚଟି ଲବ୍ଧାଙ୍କ ବୋଲି 5ରେ ହରିଲ, ଛଅଟି ଲବ୍ଧାଙ୍କ ଥିଲେ 6ରେ ହରିଥାନ୍ତ। ତ ଯଦି ଆମେ ଗୋଟେ ସୂତ୍ର ବାହାର କରିବା, ମାଧ୍ୟମାନ କହିଲେ କ'ଣ ବା ମିନ୍ ବୋଲି କହିବା ତାକୁ ନା x1 plus x2 plus x3। ଯଦି ଏମିତି ଏନ୍ଟା ଅଛି, ପାଞ୍ଚଟି, ଛଅଟି, ସାତଟି, ଏମିତି ଏନ୍ ସଂଖ୍ୟକ, ତାହେଲେ ଆମେ କେତେ ରହିଲେ ନା ଏନ୍ଟି ଲବ୍ଧାଙ୍କ ବାଇ ଏନ୍। ତାକୁ ଆମେ ଲେଖିପାରିବା, ଏଇ ଯେଉଁ ସମଷ୍ଟିକୁ ଆମେ ଏତେ ନ ଲେଖିକିରି ତାକୁ ସର୍ଟରେ ଲେଖିପାରିବା ସମେସନ୍। ଏ ଅର୍ଥ ହେଉଛି ସମେସନ୍ ବା ସିଗ୍ମା ବୋଲି କହନ୍ତି। Sigma X I, sigma X I. I କହିଲେ ଏଇଗୁଡ଼ା, I ହେଲା 1 ହେଲା। I କହିଲେ ଷ୍ଟାର୍ଟିଂ ହେଲା 1ରୁ କେଉଁ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। ଏଇଟା ହେଉଛି ଲିମିଟ୍, ଏଇଟା କୁହନ୍ତି ଲିମିଟ୍। ଏଇଟା ହେଉଛି ଲୋୟର ଲିମିଟ୍, ଏଇଟା ହେଉଛି ଅପର ଲିମିଟ୍। ତାମାନେ ଏକ୍ସ I, ଆଇର ମୂଲ୍ୟ କହିଲେ ଏଇଟା ସବୁ I, 1, 2, 3, 4 ଚାଲିଲା ଏନ୍ ପର୍ଯ୍ୟନ୍ତ। ତାହେଲେ ଏକ୍ସ ହେଉଛି ଲବ୍ଧାଙ୍କ ପିଲେ, ପ୍ରଥମ ଲବ୍ଧାଙ୍କ, ଦ୍ୱିତୀୟ ଲବ୍ଧାଙ୍କ। ତ ତାର ଯେଉଁ ରୂପଟାକୁ ଆମେ କହିଲେ ଏକ୍ସ I. I ଜାଗାରେ ଆମେ 1 ଠୁ କେଉଁଠି ପକାଇବା ନା ଏନ୍ ପର୍ଯ୍ୟନ୍ତ। ଏଇଟା 5 ପର୍ଯ୍ୟନ୍ତ ଅଛି, ତ ଏଇଟା ଆମେ 5 ଲେଖିପାରିବା, ହୋଲ୍ ଡିଭାଇଡେଡ଼ ବାଇ ଏନ୍, ବା ତାକୁ ସର୍ଟରେ ଲେଖନ୍ତି ସିଗ୍ମା ଏକ୍ସ ବାଇ ଏନ୍। ଯଦି ଆମେ ଲେଖିବା ଓଡ଼ିଆରେ ଲେଖିବା, କ'ଣ ଲେଖିବା ନା ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ଦେଖ ପିଲେ, ଆମର ବହିରେ ଲେଖା ହେଇଛି, ମାଧ୍ୟମାନ କହିଲେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା ବା ସିଗ୍ମା ଏକ୍ସ ବାଇ ଏନ୍। ଏନ୍ କହିଲେ ମୋଟ ଲବ୍ଧାଙ୍କମାନଙ୍କର ସଂଖ୍ୟା। ବୁଝିହେଲା? ଆଚ୍ଛା ହଉ, ତ ଆମେ ଲବ୍ଧାଙ୍କ କହିଲେ କ'ଣ ଜାଣିପାରିଲେ ନା ଆମେ ଯେଉଁ ତଥ୍ୟ ସବୁ ପାଉଛେ, ଗୋଟେ ଗୋଟେ ଲବ୍ଧାଙ୍କ, ଏସବୁ ଗୋଟେ ଲବ୍ଧାଙ୍କ, ତାଙ୍କୁ ମିଶାଇବା। କେତୋଟି ଲବ୍ଧାଙ୍କ ଅଛି ନା ପାଞ୍ଚଟି, 5ରେ ହରିବା। ଛଅଟି ଥିଲେ 6ରେ ହରିବା। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 3, 4, 5, 6, 7, 8, ହେଲା 9, ଏମିତି ଅଛି। ତାହେଲେ ଏମାନଙ୍କର ହାରାହାରି ବା ଏମାନଙ୍କର ମାଧ୍ୟମାନ ପାଇବା। ମାଧ୍ୟମାନ ପାଇବା, ମାଧ୍ୟମାନ କେମିତି ପାଇବା ନା ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କ'ଣ ସୂତ୍ର? ଲବ୍ଧାଙ୍କ ମାନଙ୍କର ସମଷ୍ଟି 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7 8 9, ସବୁ ମିଶାଇଦେବା। ଭାଇ କେତୋଟି ଅଛି ନା ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟି ଅଛି। ତ 7 7ରେ ହରିବା। ଲବ୍ଧାଙ୍କମାନଙ୍କର ସମଷ୍ଟି ବା ଲବ୍ଧାଙ୍କମାନଙ୍କର ସଂଖ୍ୟା 3 4 7 5 12 6 18, 18 7 25, 8 33, 33 9 କେତେ? 42, 42 ବାଇ 7 କେତେ ହେଲା ନା 6। ତେଣୁ 6 ହେଉଛି ମାଧ୍ୟମାନ ବା 6 ହେଉଛି ହାରାହାରି ତାକୁ କହନ୍ତି ବା ମାଧ୍ୟମାନ ଏମ୍। ତ କେମିତି ପାଇଲେ ନା ଲବ୍ଧାଙ୍କମାନଙ୍କର ସମଷ୍ଟି ବା ଲବ୍ଧାଙ୍କମାନଙ୍କର ସଂଖ୍ୟା। କିନ୍ତୁ ପ୍ରଶ୍ନ ହେଉଛି ଏଇଆ ଯେ 5ଟି, 6ଟି, 7ଟି, 8ଟି, 10ଟି ଯଦି ଏମିତି ମନେକର ଲବ୍ଧାଙ୍କ ଅଛି, ଆମେ ତାକୁ ମିଶାଇଦେବା ବା ତାକୁ ହରିଦେବା ତାର ସଂଖ୍ୟାରେ। ଯଦି ମନେକର 100ଟି ଲବ୍ଧାଙ୍କ ଥିବ, 100ଟି ଲବ୍ଧାଙ୍କ ଥିଲେ କ'ଣ ତାକୁ ଏତେ ମିଶାଇ ହେବ ବାରମ୍ବାର? ଏମିତି ଧାଡ଼ି ଆକାର ତାକୁ ଲେଖିକିରି ଯଦି 100ଟା ଲବ୍ଧାଙ୍କ ଅଛି ତାକୁ ମିଶାଇ ହେବ କି ନାଇଁ? ତାକୁ ଆମେ କ'ଣ କରିବା ନା ତାକୁ ଗୋଟେ ବାରମ୍ବାରତା ସାରଣୀ କରିବା, ସେ ସାରଣୀ ସାହାଯ୍ୟରେ ତାକୁ ଆମେ ପ୍ରକାଶ କରିବା। ହେଲା, ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ମନେକର ଏଠି ନେଲେ ବୟସ, ବୁଝିବା ଭଲସେ। ମନେକର 10 ବର୍ଷର ପିଲା ଗୋଟେ ହେଲା ଗୋଟେ କଲୋନୀରେ ବା ଆମ ସ୍କୁଲ କଥା ଆଲୋଚନା କରିବା। ହେଲା, ମନେକର ଏଟା ହେଲା ବାରମ୍ବାରତା। ବାରମ୍ବାରତା କହିଲେ ତୁମେ ଜାଣିଛ ଆଗରୁ, ନବମର ବାରମ୍ବାରତା, ରାଶିଗତ ବାରମ୍ବାରତା ଏସବୁ ତୁମେ ଜାଣିଛ, ତେଣୁ ବେଶୀ କନଫ୍ୟୁଜନ୍ ହେବାର ନାହିଁ। ତାକୁ ଆମେ କହନ୍ତି ସର୍ଟରେ ୟାକୁ ଏକ୍ସ ନିଆଯାଏ, ବୟସକୁ ଏକ୍ସ ନିଆଯାଏ, ବାରମ୍ବାରତାକୁ ଏଫ୍ ନିଆଯାଏ। ହେଲା, ବା ତାକୁ ଆମେ ଏକ୍ସ କହିଲେ ଗୋଟେ ସ୍କୋରକୁ ଆମେ କହିଲେ ଗୋଟେ ସିମ୍ବଲ ନେଇଗଲେ, ଏଫ୍ ମାନେ ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା ବା ଏଫ୍ ବୋଲି କହିଲେ। ବୟସ 10 ବର୍ଷର ପିଲାମାନଙ୍କର ଅଛନ୍ତି 40 ଜଣ। 11 ବର୍ଷର ବୟସର ଯେଉଁ ପିଲାମାନେ ଅଛନ୍ତି ମନେକର 50 ଜଣ ଅଛନ୍ତି ପିଲା। 12 ବର୍ଷର ବୟସ ପିଲାମାନେ ମନେକର 30 ଜଣ ଅଛନ୍ତି। 13 ବର୍ଷର ବୟସର ପିଲାମାନେ, 13 ବର୍ଷ ବୟସର ପିଲାମାନେ ଅଛନ୍ତି 60 ଜଣ। ଆଉ 14 ବର୍ଷର ପିଲାମାନେ ଅଛନ୍ତି କେତେ? 50 ଜଣ। 15 ବର୍ଷର ପିଲା, ତମରି ବୟସର ପିଲା ଅଛନ୍ତି 80 ଜଣ ମନେକର। ତାହେଲେ ଏଇଟା ହେଉଛି ମନେକର ଗୋଟେ ବିଦ୍ୟାଳୟରେ ହେଲା 10 ବର୍ଷର ପିଲା 40 ଜଣ ଅଛନ୍ତି। ଏମିତି କେତେ କେତେ ହେଲା ମୋଟ ନା ଇଏ 40 ଜଣ। ଦେଖ, ଏଇଟା ହେଉଛି ବୟସ, 10 ବର୍ଷ ବୟସ ପିଲା କେତେ ଜଣ ଅଛନ୍ତି ନା 40 ଜଣ ଅଛନ୍ତି। 40 ଜଣ ପିଲାଙ୍କର, 40 ଜଣ ପିଲା 10 ବର୍ଷ ବୟସ 40 ଜଣ ପିଲା ଅଛନ୍ତି। 11 ବର୍ଷ ବୟସର ପିଲା କେତେ ଜଣ ଅଛନ୍ତି ନା 50 ଜଣ। ତ 10କୁ ଆମେ 40 ଥର ମିଶାଇବା ଅପେକ୍ଷା, କାରଣ 10 ଯେଉଁ ଲବ୍ଧାଙ୍କଟା କେତେ ଥର ଅଛି? 40 ଥର। ତ 10କୁ 40 ଥର ନ ମିଶାଇକି କ'ଣ କରିବା ନା ଗୁଣିଦେବା। 10କୁ 40 ଥର ଗୁଣିଲେ କେତେ ନା 400। 11କୁ 50 ଥର ଗୁଣିଲେ 550। ତାହେଲେ ଲବ୍ଧାଙ୍କ ଆମେ ଯେଉଁ ଏଇଟା କହିଥିଲେ ଯେ ମାଧ୍ୟମାନ କହିଲେ ଲବ୍ଧାଙ୍କମାନଙ୍କର ସମଷ୍ଟି ବା ଲବ୍ଧମାନଙ୍କର ସଂଖ୍ୟା 5ଟି 6ଟି ହେଲେ ତୁ ମିଶାଇ ଦେବୁ। ଯଦି ଏଇଭଳି ଗୁଡ଼ାଏ ଅଛି, ଖାଲି 10 ଯେଉଁ ବୟସ ଅଛି, 10 ଲବ୍ଧାଙ୍କଟା 40 ଥର ଅଛି, 10 ଲବ୍ଧାଙ୍କଟା 40 ଥର ଅଛି, ତ 40 ଥର ମିଶାଇବେ ତାକୁ କମବେ ଯଦି ଗୁଣିଦେବା ପାଇଯିବା। ସେମିତି 11କୁ ଗୁଣି ଏଇଟା ଗୁଣିଦେବା, 12ଟା 30 ଥର ଅଛି, ତାର 12 ତିରି 36, ବୁଝିହେଲା? ସେଇଭଳି 1378, 14 ପଞ୍ଚା 70, 700 ହେଲା, 15 ଅଷ୍ଟା 120, 1200। ତ ଏଇ ଯେଉଁ ଲବ୍ଧାଙ୍କ ଅଛି ଏମାନଙ୍କୁ ବାରମ୍ବାର ଯଦି ମିଶାଇଥାନ୍ତେ କେତେ ଟାଇମ୍ ଟେକିଂ ହେଇଥାନ୍ତା। କିନ୍ତୁ ତାକୁ ଆମେ ବାରମ୍ବାର ନ ମିଶାଇକି ତାର ବାରମ୍ବାର ତାର ଗୁଣିଦେଲେ, 10କୁ 40 ଥର ନ ମିଶାଇ ଗୁଣିଦେଲେ ପାଇଗଲେ। ତ ଏମାନଙ୍କୁ ମିଶାଇ ଦେଲେ ଯାହା ପାଇବା ସେଇଟା ହେଉଛି କ'ଣ ନା ଏ ସମସ୍ତଙ୍କର ସମଷ୍ଟି, ମାନେ ବାରମ୍ବାର ମିଶାଇଲେ ସମଷ୍ଟି ହେଇଥାନ୍ତା। ତ ମିଶାଅ ନା 0 0 0 ଆମର 0 ଆସିଲା, 0 8 8 6 14, 14 5 19, 9 ରଖିଲା 1, 1 2 3 7 10, 7 17 ହେଲା, 17 17 3 20, 20 20 5 25, 25 5 ରଖିଗଲା 2, 2 1 3, 2 1 3, ତ 3590। ବୁଝିହେଲା? ତା ମାନେ ହେଉଛି ଏଇଆ, ସବୁ ଲବ୍ଧାଙ୍କ ମିଶାଇଥିଲେ ଆମର ଏତିକି ବାହାରିଥାନ୍ତା। ବୁଝିହେଲା? ତୁମେ ସବୁବେଳେ କ'ଣ କରିବ, ଯେହେତୁ ଏଇଟା କାଲକୁଲେସନଟା ତୁମେ ଥରେ ଚେକ୍ କରିଦେବ। 0 0 ଯଦି ମିଶିଲେ 0 ହେଲା। ତାପରେ 8 8 6 14, 14 5 19, 9 ରଖିଗଲା 1, 1 2 3, 3 7 10, 10 7 17, 17 3 20, 20 5 25, 25 4 29 ହେଲା, ଭୁଲ କରିଥିଲେ ଆମେ। 9 ରଖିଲା 2, 2 1 3, ତ 3990। ଏତିକି ହେଉଛି ଆମର କ'ଣ ନା ସିଗ୍ମା ଏଫ୍ ଏକ୍ସ। କ'ଣ ସିଗ୍ମା ଏଫ୍ ଏକ୍ସ? କେତୋଟି ବାରମ୍ବାରତା ଅଛି? ଏଇଟା ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି, ଏତିକି ପାଇବା। ବାରମ୍ବାରତା ମାନେ କେତେ ଜଣ ପିଲା ମୋଟ ହେଲେ ନା, ଏଇଟା ହେଉଛି ସିଗ୍ମା ଏଫ୍। ତାକୁ ଆମେ ଯଦି ମିଶାଇବା କେତେ ହେବ ନା 0 8 5 13, 6 19, 19 3 22, 22 5 27, 27 4 31, 310। ବୁଝିହେଲା? ତାହେଲେ ଆମେ କ'ଣ କରିବା ନା ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ଆମେ ଯେଉଁ ଲେଖୁଥିଲେ ଲବ୍ଧାଙ୍କମାନଙ୍କର ସମଷ୍ଟି, ଏଇଟା ହେଉଛି 3990, ଏଇଟା ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି ସିଗ୍ମା ଏଫ୍ ଏକ୍ସ ହେଲା। ତାକୁ ସୂତ୍ର ହେଉଛି କ'ଣ ନା sigma F X by sigma F। ଆଉ ସିଗ୍ମା ଏଫ୍ଟା କେତେ ନା 310। କାଟିଦେବ ଶୂନ, ୟାକୁ ହରିବ, ହରିଲେ କେତେ ଆସିବ ନା 399 ହରଣ 31 ହରିବ ହେଲା, ହରିଲେ ଆସିଯିବ। ତେଣୁ ହରିଲେ ଆମର କେତେ ଆସିଲା ନା 12.8 ଆସିବ। ବୁଝିଲା? ତେଣୁ ଆମେ କ'ଣ ଲେଖିବା ନା ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କେତେ ନା 12.8। ଲବ୍ଧାଙ୍କ ହେଉଛି ଆମର ଯେଉଁ 10 11 12 ସବୁ ଅଛି, ସେ ଲବ୍ଧାଙ୍କ ଭିତରେ ଗୋଟେ ଆନ୍ସର୍ ଆସିବ, ସେଇ ଭିତରେ ଆସିବ 12.8। ବୁଝିହେଲା? ତ ପ୍ରଥମେ କ'ଣ କଲେ, ଯଦି ଲବ୍ଧାଙ୍କ ବାରମ୍ବାରତା ଅଛି ତାକୁ ଏଇଟା ଏକ୍ସ ନେଇଗଲେ, ଏଟାକୁ ଏଫ୍ ନେଇଗଲେ, ଏଫ୍ ଏକ୍ସ ଗୁଣିଦେଲ, ୟାକୁ ମିଶିଲେ ସିଗ୍ମା ଏଫ୍ ଏକ୍ସ ପାଇଲ, ୟାକୁ ମିଶିଲେ ସିଗ୍ମା ଏଫ୍ ହେଲା, ପାଇସାରିଲା ପରେ ହରିଦେଲେ ଆମେ କ'ଣ ପାଇଲେ ନା ମାଧ୍ୟମାନ ପାଇଲେ। ବୁଝିଲା? ଏଇଭଳି ସବୁ କରିବ ଯେଉଁ ଆମର ଅଛି ଏକ୍ଜାମ୍ପଲ୍।